ସମସ୍ତଙ୍କୁ ମୋ ନମସ୍କାର। YouTube channel village lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଭଉଣୀମାନେ, ଆପଣମାନଙ୍କର କିଛି କମେଣ୍ଟ ଅଛି ଯେନ୍ଟାକି ଆପଣମାନେ ସାଲାରୀ ଉପରେ କିଛି ଜାଣିବାକେ ଚାହୁଁଛନ୍। ଆଉ ଅଲରେଡ଼ି ଭଉଣୀମାନେ ସମସ୍ତେ ଜାଣିଥିବେ ନ ବି, ଆମର ଫିକ୍ସ ସାଲାରୀ ଯେନ୍ଟାକି ଆମେ ଲାଗିଛୁଁ ଏବେ, ଫିକ୍ସ ସାଲାରୀ କେନ୍ତା କରାହେବା, ପ୍ରତି ଡିଷ୍ଟ୍ରିକ୍ଟ ପ୍ରତି ବ୍ଲକରେ ବି ଲେଟର ପ୍ରଦାନ କରାହେଉଛି। ଇନସେଣ୍ଟିଭ୍କେ ବନ୍ଦ କରି କେନ୍ତା କରି ଆମେ ସାଲାରୀ ଲାଗି ସରକାରକୁ ଅନୁରୋଧ କର୍ମା। ତ ଭଉଣୀମାନେ, ଚାଲୁନ୍ ଆଜି ଦେଖମା କିଛି ସାଲାରୀ ଉପରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା ଲାଗି ଖାସ୍ ଆଜି ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଫାର୍ଷ୍ଟ କମେଣ୍ଟ ହେଉଛି, ଜଣେ ଦିଦି ଲେଖିଛନ୍, "ଦିଦି, ଫିକ୍ସ ସାଲାରୀ କରାଯାଉ, ଏତେ କାମ ଦେବାର ପରେ ବି ସରକାର କେନ୍ତା କରି ଆମକେ ଅଣଦେଖା କରୁଛନ୍?" ସତ କଥା ଦିଦି, କାମର ପ୍ରେସର ଯେତେ ହେଉଛି, ହେଲେ ସେ ଭିତରେ ଇନସେଣ୍ଟିଭ୍ ଟଙ୍କା ଯେନ୍ କରିଦେଲେ ପ୍ରତି ମାସ ସବୁ କାମ ନି ହୁଏ। ତ ସେଥିର୍ଲାଗି ଇନସେଣ୍ଟିଭ୍କେ ବନ୍ଦ କରି କେନ୍ତା ଫିକ୍ସ ସାଲାରୀ କରାଯିବା, ଆଉ ତାର ବାହାରେ ଯେନ୍ କାମ ବି ଅଧିକା ଯେନ୍ ମାସ ଯେନ୍ କାମ ବି ଦିଆଗଲା, ସେଥିର ଉପରେ ଇନସେଣ୍ଟିଭ୍ ଟଙ୍କା ଯଦି ଦିଆଯିବା, ତାହେଲେ ସମସ୍ତେ। ଆଉ ଜଣେ ଭଉଣୀ ଲେଖିଛନ୍, ଆପଣ ମ୍ୟାଡ଼ାମର ସାଙ୍ଗରେ କଥାବାର୍ତ୍ତା ହଉଛନ୍, ଆମର କାର୍ଯ୍ୟ ଉପରେ ମ୍ୟାଡ଼ାମକୁ ବତେଇ କରି ଆମର ଫିକ୍ସ ସାଲାରୀ କେନ୍ତା କରାଯିବା ଦିଦି, ସେ ଉପରେ ଆପଣ ଟିକେ ଚେଷ୍ଟା କରୁନ୍। ଠିକ୍ ଅଛି ଦିଦି, ଆମେ ସେ ଉପରେ ହିଁ ଚେଷ୍ଟା ଚାଲିଛି ଆମର। ଆପଣମାନେ ଆଗାମୀ ଦିନରେ ବି ଆମର ଭିଡ଼ିଓ ମାଧ୍ୟମରେ ସବୁବେଳେ ଜାଣିପାରିବେ। ଜଣେ ଭଉଣୀ ଠିକ୍ ଲେଖିଛନ୍ ବି, ସମସ୍ତଙ୍କର ଇନସେଣ୍ଟିଭ୍ ଟଙ୍କା ହେସି, ଇନସେଣ୍ଟିଭ୍ ପରେ ଫିକ୍ସ ସାଲାରୀ ହେସି। ହେଲେ ଆମେ ଏତେ କାମ କଲା ପରେ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଫାଷ୍ଟ ସାଲାରୀ ଆମର ଫିକ୍ସ ହେଲା ପରେ ତାପରେ ଇନସେଣ୍ଟିଭ୍ ଟଙ୍କା ଦିଆଯାଇଛି। ତ ପୂର୍ବ ସରକାର ତ ଆମକୁ ଫିକ୍ସ ସାଲାରୀ ଘୋଷଣା କରିଥିଲେ, ହେଲେ ଏବେ ନୂଆ ସରକାର କାଁ ହେଲା ଯେ ଇନସେଣ୍ଟିଭ୍ ଟଙ୍କାଟା ଦେଲେ? ଆପଣମାନଙ୍କର ଯାହା ବି ଆପଣମାନଙ୍କର ମନେ କଥା ହଉଛେ ଦିଦି, ସେଟା ବି ଠିକ୍, ଯେନ୍ଟାକି ଫିକ୍ସ ସାଲାରୀ ଦ୍ୱାରା ସମସ୍ତେ ଠିକ୍ ଟାଇମ୍ରେ ଠିକ୍ ଟଙ୍କାଟା ପାଇପାରିଥିଲେ। ହେଲେ ଏତ୍କି ଅସୁବିଧା ହେଉଥିଲା, ଯେନ୍ଟାକି MIP କ୍ରେଡ଼ିସନ୍ ଯେନ୍ଥିର୍ ଲାଗି ଯେନ୍ ଟଙ୍କାଟା ଆସୁଥିଲା, ସେ ଟଙ୍କାଟା ଗୋଟେ ବି କିଏ ବି ପାଇନି ପାରୁଥାଇ, ଆଉ ଏବେ ବି ନି ପାଇପାରନ୍। ଯେହେତୁ ଯଦି ବି ଆପଣମାନଙ୍କର ଇନସେଣ୍ଟିଭ୍ ଟଙ୍କାଟା ଆପଣମାନେ ପାଇଯାଉଛନ୍, ସେ ଭିତରେ କାଣା ଗ୍ୟାରେଣ୍ଟି ଅଛି ଯେ ଆପଣମାନେ ସବୁ MIP କଲା ପରେ ଆପଣମାନଙ୍କୁ ସବୁ ଟଙ୍କା ପ୍ରଦାନ କରାହେବା? ସେନ୍ତା ତ କିଛି ନାଇଁନ। ଯଦି ଏନ୍ତା ଟଙ୍କା ଦିଆଯିବା ଦିଦି, ଆମେ କିଏ ବି ଠିକ୍ ଟଙ୍କାଟା ଠିକ୍ ଟାଇମ୍ରେ ପାଇନି ପାରୁନ୍, ସମସ୍ତେ ଆମେ କାମ ଛାଡ଼ବାର୍ ଲାଗି ବାଧ୍ୟ ହେମୁ। ଆଉ ଜଣେ ଭଉଣୀ ଲେଖିଛନ୍, "ଦିଦି, ଆମର ଫିକ୍ସ ସାଲାରୀ କରାଯାଉ, ନହେଲେ ଆମେ କିଏ ବି ଆଉ କାମ ନି କରୁନ, କାମ ବନ୍ଦ କର୍ମୁ।" ଯଦି ନିଜେ ଯଦି ଜଣେ କାମ କରୁଛେ, ତାର ଯଦି ଉଚିତ ପାରିଶ୍ରମିକ ନି ପାଇବା, ତାହେଲେ ନିଶ୍ଚୟ ସମସ୍ତଙ୍କର ମାନେ ଏଇ କଥା ହିଁ ହେବା, ଯଦି ଆମେ କାମ କରି କାଁ ଲାଭ, ଆମ ଟଙ୍କାଟା ଆମେ ପାଇନି ପାରବା। ତ ଇ ସବୁ ପ୍ରଶ୍ନ ଉତ୍ତର ନେଇକରି ଆମେ ଗଭର୍ଣ୍ଣମେଣ୍ଟ ନିକେ ଏବେ ଯିବାର ଅଛେ ନେକ୍ସଟ ଲାଷ୍ଟ ଇଥର। ଯେହେତୁ ସେ କାଣା ଡିସାଇଡ୍ କରୁଛନ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି ସେମାନେ କାଣା ଚିନ୍ତା କରିଛନ୍, ସେଟା ଆମେ ଜାନବାର ଅଛି। ଯେହେତୁ ଏବେ ଯେନ୍ ଯାଇଥିଲୁ ରିସେଣ୍ଟଲି, ସେତେବେଳେ ତ ମ୍ୟାଡ଼ାମ୍ ଡାଇରେକ୍ଟ କହିଥିଲେ ଇନସେଣ୍ଟିଭ୍ ଟଙ୍କାରେ ହିଁ ନେବାର ଅଛି, ଫିକ୍ସ ସାଲାରୀ କେବେ ବି ନି ହୁଏ। ଯଦି ଫିକ୍ସ ସାଲାରୀ ନେବ, ତାହେଲେ ସେଣ୍ଟରରୁ ଆଉ ଟଙ୍କା ନି ଆସିନ। ସେଟା କେତେ ଦୂର ଠିକ୍ ହେଇପାରବା କି ନାଇଁ, ତାର ଲାଷ୍ଟ ଆମେ ତାଙ୍କର ସାଙ୍ଗେ କିଛି ଆଲୋଚନା କରବାକେ ଯାଉଛୁଁ। ତାରପରେ ଆପଣମାନେ ସମସ୍ତେ ଯାହା ବି ନିଷ୍ପତ୍ତି ନିଆଯିବା, ସମସ୍ତେ ସେଥି ସାମିଲ ହେବେ। ଆଉ ଜଣେ ଭଉଣୀ ଲେଖିଛନ୍, ସବିତା ପ୍ରଧାନ ଦିଦି, "ମ୍ୟାମ୍, ଏପ୍ରିଲ 2025ରୁ ସାଲାରୀ ମିଳିନି।" ଦିଦି, ଏପ୍ରିଲ ମାସରୁ ହିଁ, ଏପ୍ରିଲ, ମେ, ଜୁନ୍, ଏଇଟା ହେଲା ଜୁଲାଇ, 4 ମାସ ହେଲାନ କିଏ ବି କମ୍ୟୁନିଟି ସପୋର୍ଟ ମାନେ ସାଲାରୀ ନେବାର୍। ଯେହେତୁ ଇନସେଣ୍ଟିଭ୍ରେ ନେବାର୍ ଲାଗି ନୂଆ ଲେଟର୍ ଯେନ୍ ଆସିছে, ଏପ୍ରିଲ ମନ୍ଥରୁ ସମସ୍ତେ ପାଇବେ। ତ ସେଥିର୍ଲାଗି ଇନସେଣ୍ଟିଭ୍ରେ କିଏ ବି ଟଙ୍କା ନେବାର୍ ଲାଗି ନାରାଜ ଅଛନ୍, କିଏ ବି ନେବାର୍ ଲାଗି ନି ଚାହବାର୍, ତ ସେଥିର୍ଲାଗି ସେ ଟଙ୍କାଟା ବନ୍ଦ ଅଛି।
Lifestyle Sambalpuri Blog.
Hey there. Subscribe to my channel. And also press this bell icon.